ନବନିର୍ବାଚିତ କଟକ ସଦର ବିଧାୟକ ପ୍ରକାଶଚନ୍ଦ୍ର ସେଠୀଙ୍କ ସଦର ବ୍ଲକରେ ପ୍ରଥମ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ବିଧାୟକ ଶ୍ରୀ ସେଠୀଙ୍କୁ ସଦର ବ୍ଲକ ପକ୍ଷରୁ ପୁଷ୍ପଗୁଚ୍ଛ ଦିଆଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ବ୍ଲକ ବିଡିଓ ରୁମ୍ନା ଜାଫ୍ରିଙ୍କ ଅଧ୍ୟକ୍ଷତାରେ ସଭାଗୃହ ପରିସରରେ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ କିଶନନଗର ତହସିଲଦାର କ୍ଷୀରୋଦ କୁମାର ଦାସ, ସଦର ବ୍ଲକ ଏବିଡିଓ ଝାଡ଼େଶ୍ୱର ଦାସ, ସମସ୍ତ ବିଭାଗର ଯନ୍ତ୍ରୀ ଓ କନିଷ୍ଠ ଯନ୍ତ୍ରୀଙ୍କ ସମେତ ବିଭିନ୍ନ ବିଭାଗର କର୍ମଚାରୀମାନେ ଉପସ୍ଥିତ ରହିଥିଲେ। ସଦର ବ୍ଲକର ପୂର୍ବରୁ ଥିବା ଦୁର୍ନୀତି ବିଷୟରେ ଆଲୋଚନା ହେବା ସହିତ ଆଗକୁ ସଦର ବ୍ଲକ ଅଧୀନରେ ଥିବା 23 ଗୋଟି ପଞ୍ଚାୟତରେ କିପରି ଦୁର୍ନୀତି ହଟିବ, ତା ସହ ସାଧାରଣ ଲୋକମାନେ କିପରି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କର ସମସ୍ତ ଯୋଜନାକୁ ସଠିକ୍ ଭାବରେ ପାଇପାରିବେ, ତାହା ଉପରେ ଆଲୋଚନା ହୋଇଥିଲା। ବ୍ଲକର କୌଣସି କର୍ମଚାରୀଙ୍କ ବିରୋଧରେ ଯଦି କିଛି ବି ଅଭିଯୋଗ ଆସେ, ତାହାକୁ ବରଦାସ୍ତ କରାଯିବ ନାହିଁ ବୋଲି ବିଧାୟକ ପ୍ରକାଶ ସେଠୀ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି।
ବିଭିନ୍ନ ଡିପାର୍ଟମେଣ୍ଟ ସହିତ ଆମ ଡିସ୍କସନ୍ ହେଲା, ଇଣ୍ଟରାକ୍ସନ୍ ହେଲା ଫାଷ୍ଟ। ଆଉ ତାଙ୍କର ସିଷ୍ଟମ୍ ଆଣ୍ଡ ପ୍ରୋସେସ୍, କେଉଁ ପ୍ରୋସେସ୍ ଯାଉଥିଲେ, କରେକ୍ସନ୍ ସଲ୍ୟୁସନ୍, ଯେଉଁ ଇସ୍ୟୁ ବାହାରୁଥିଲା ତାର ପରମାନେଣ୍ଟ ସଲ୍ୟୁସନ୍, ଟେମ୍ପୋରାରୀ ସଲ୍ୟୁସନ୍ ଦୁଇଟା ଦରକାର। ଯେଉଁଟା ଆମର ପାଣି ପ୍ରୋବ୍ଲେମ୍, ଧର ମଟର ଖରାପ ହେଲା, ତାର ଇମର୍ଜେନ୍ସି ମାନେ ଇମର୍ଜେନ୍ସି ବ୍ୟାକଅପ୍ ମଟର ନିହାତି ରହିବା ଦରକାର। ଟେମ୍ପୋରାରୀ ସଲ୍ୟୁସନ୍ ଫାଷ୍ଟ ଦରକାର, ଯାହାକି ଟେମ୍ପୋରାରୀ ସଲ୍ୟୁସନ୍ ଏଠି ହେଉନଥିଲା। ତାଙ୍କୁ ସଜେଷ୍ଟ କରାଗଲା, ଟେମ୍ପୋରାରୀ ସଲ୍ୟୁସନ୍ ଇମିଡ଼ିଏଟ୍ କରନ୍ତୁ, ତାପରେ ପରମାନେଣ୍ଟ ସଲ୍ୟୁସନ୍ 2-3 ଡେଜ୍ ଲାଗିବ, ନ୍ୟୁ ୱାନ୍ ବାଇ କରି କନେକ୍ଟ ହେବ, ତାର ପ୍ରୋବ୍ଲେମ୍ ସଲ୍ୟୁସନ୍। ସେଇ ପ୍ରକାରେ ବିଭିନ୍ନ ଡିପାର୍ଟମେଣ୍ଟ ସହିତ କନେକ୍ସନ୍ ହେଲା। ଯେଉଁଠି ଷ୍ଟାଫ୍ ସଫିସିଏଣ୍ଟ ନାହାନ୍ତି, ତାର ଧର ସ୍ୱାସ୍ଥ୍ୟ ବିଭାଗ ରହିଲା, ଭେଟନାରୀ ରହିଲା, ଆମର ଫରେଷ୍ଟ ଡିପାର୍ଟମେଣ୍ଟ ରହିଲା, ବିଭିନ୍ନ ଡିପାର୍ଟମେଣ୍ଟ ସହିତ ଡିସ୍କସନ୍ ରହିଲା, କ'ଣ ତାଙ୍କ ରିକ୍ୱାରମେଣ୍ଟ ରହିଲା। ଧର ଆମର ଅଙ୍ଗନବାଡ଼ି ଡିପାର୍ଟମେଣ୍ଟ ରହିଲା, ଯାହାକି ବହୁତ ଘର ହେଇନି, ଇନକମ୍ପ୍ଲିଟ୍, ହ୍ୟାଣ୍ଡ ଓଭର ହେଇନି, ତାର କିପରି ଫାଷ୍ଟ ପ୍ରୋସେସ୍ ହେବ ତା ଉପରେ ଡିସ୍କସନ୍ ହେଲା। ମଲ୍ଟିପୁଲ୍ ଇସ୍ୟୁ ଉପରେ ଫାଷ୍ଟ ଡିସ୍କସନ୍ ହେଲା ୱିଦିନ୍ ଷ୍ଟାଫ୍। ତା ସହିତ ଆମର ଇନ୍ ପ୍ରୋସେସ୍ ଚାଲିଛି, ଆହୁରି ମଧ୍ୟ ଡିସ୍କସନ୍ ନିଶ୍ଚୟ ସେ ଅଧା କାମ କିପରି ଫାଷ୍ଟ ପ୍ରୋସେସ୍ ହେବ ତା ଉପରେ discussion immediately 2-3 days।
କଟକରୁ ଅନିଲ ବିଶ୍ୱାଳଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।